କିଛି ଉପାସନା ପଦ୍ଧତି ପରମ୍ପରା ରହିଛନ୍ତି ଯେଉଁଥିରେ ଶ୍ୱାସ ସହିତ ଇଷ୍ଟମନ୍ତ୍ର ଜପ ବିଧି ରହିଛି। କିନ୍ତୁ ମୋର ପ୍ରଶ୍ନ ହେଲା, କ୍ରିୟାଯୋଗ ସାଧନାରେ କ'ଣ ବିଶେଷତ୍ୱ ରହିଛି ଟିକେ ଜଣେଇବେ। କ୍ରିୟାଯୋଗ ପଦ୍ଧତି କୌଣସି ବହିରେ ଲେଖା ହେଇନି। କ୍ରିୟାଯୋଗ ପଦ୍ଧତି ବିଷୟରେ ସର୍ବସାଧାରଣେ କହୁନା। କ୍ରିୟାଯୋଗ ପଦ୍ଧତି ଏକ ଗୁରୁମୁଖୀ ବିଦ୍ୟା ଏବଂ ଯିଏ ସାଧନା ଶିଖନ୍ତି ସେ ଜାଣନ୍ତି। କିନ୍ତୁ ତଥାପି ଟିକେ ସୂଚନା ମୁଁ କହିଦେଉଛି। କ୍ରିୟାଯୋଗ ପଦ୍ଧତି ଏକ ପ୍ରାଚୀନତମ ଧ୍ୟାନ କୌଶଳ। ଏହି କୌଶଳରେ କେତୋଟି ପ୍ରକ୍ରିୟା ଅଛି ଯାହାକୁ ଅଭ୍ୟାସ କଲେ ଜଣଙ୍କର ଶରୀର ସୁସ୍ଥ ରହିବ, ମନ ଦୁଶ୍ଚିନ୍ତା ମୁକ୍ତ ହେବ, ମନରେ ଏକାଗ୍ରତା ବଢ଼ିବ, ଅନାହତ ନାଦ ଶ୍ରବଣ କରିପାରିବ। ପ୍ରତି ଶ୍ୱାସରେ ଇଷ୍ଟମନ୍ତ୍ର ତ ଅଛି, ଆପଣ ଯାହା କହିଲେ ତା ବି ଅଛି। ନିଜ ଭିତରେ ତାଙ୍କୁ ଅନୁଭବ କରିବାର